ସ୍ୱାଗତମ। ପିଲାମାନେ, ବିଗତ କାଳାଂଶରେ ଆମେ ବର୍ଷା କବିତାର କିୟଦଂଶ ପଠନ କରିଥିଲେ। ତମମାନଙ୍କୁ କିଛି ଘର କାମ ମଧ୍ୟ ଦିଆଯାଇଥିଲା। ତେବେ ତା ଉପରେ ଆମେ ଏବେ କିଛି ଆଲୋଚନା କରିନେବା ଆସ। ପ୍ରଥମେ ତମମାନଙ୍କୁ ମୁଁ କିଛି ପ୍ରଶ୍ନ ପଚାରୁଛି। ଆଚ୍ଛା କହିଲ ଦେଖି, କେଉଁ ଋତୁ ପରେ ବର୍ଷା ଋତୁ ପୃଥିବୀ ପୃଷ୍ଠକୁ ଆସିଥାଏ? କେଉଁ କେଉଁ ମାସକୁ ନେଇ ବର୍ଷା ଋତୁ ହୋଇଥାଏ? ମେଘମାନେ କେଉଁଠାରେ ମିଳିତ ହୁଅନ୍ତି? ମେଘମାନେ କିପରି ଭାବରେ ଜଳବର୍ଷା କରନ୍ତି? ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ସମସ୍ତଙ୍କୁ ଜଣାଥିବ ନିଶ୍ଚୟ। ତେବେ ଏହି କବିତାର ଅନ୍ୟ ପଦଗୁଡ଼ିକୁ ଆଜି ଚାଲ ଆମେ ପଢ଼ିବା। ସମସ୍ତେ ବହି ବାହାର କର। ମୁଁ ପରବର୍ତ୍ତୀ ପଦଗୁଡ଼ିକ ଆବୃତ୍ତି କରୁଛି, ତମେମାନେ ମଧ୍ୟ ମୋ ସହିତ ଆବୃତ୍ତି କର। ଆସ ଆମେ ଏବେ କବିତାଟିକୁ ଆବୃତ୍ତି କରିନେବା। ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତ୍ତରେ ବରସି, ପୃଥିବୀର ତେଜ ଗ୍ରାସୀ, ତାପିତ ଥିଲା ଅଷ୍ଟମାସୀ, ଜଳ ପାଇଲା ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତି, ତପସ୍ୟା ଫଳ ଯେହ୍ନେ ପାଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଖଦ୍ୟୋତ କୀଟ ନିଶା ମୁଖେ, ଜଗତ ଆବରିଲେ ସୁଖେ, ମଣ୍ଡୁକେ ମେଘନାଦ ଶୁଣି, ଗର୍ଜନ୍ତି ଆବରିଣ ପାଣି। ଏବେ ଆମେ ଆସ ଏଇ କବିତାରେ ଯେଉଁ କିଛି କଠିନ ଶବ୍ଦ ରହିଛି ତାର ଅର୍ଥ ଆମେ ଜାଣିବା ଏବଂ ଖାତାରେ ତାକୁ ଲେଖିନେବା। ଜୀବନ କହିଲେ ପ୍ରାଣ, କରୁଣା ଚିତ୍ତ ଦୟାଳୁ ହୃଦୟ, ରାଶି ସମୂହ ବା ସବୁ, ତେଜ ଅର୍ଥ ହେଉଛି କିରଣ, ତାପିତ ଅର୍ଥ ହେଲା ତପ୍ତ ବା ଗରମ, ଅଷ୍ଟ ଆଠ। ଆମର ପୂରଣବାଚକ ସଂଖ୍ୟାରେ ଏଇଭଳି ଲେଖାଯାଇଥାଏ। ଯେମିତି ଆମେ ସାତକୁ ସପ୍ତ ଲେଖିଥାନ୍ତି, ପାଞ୍ଚକୁ ପଞ୍ଚମ ଲେଖିଥାନ୍ତି, ସେଇଭଳି ଛଅକୁ ଷଷ୍ଠ ଲେଖିଥାନ୍ତି, ସେଇଭଳି ଅଷ୍ଟ ଆଠ। ମତେ ପରି, ଯେହ୍ନେ ଯେପରି, ଭୁଞ୍ଜନ୍ତି ଅର୍ଥ ହେଉଛି ଭୋଗ କରନ୍ତି, ଖଦ୍ୟୋତ ଜୁଳୁଜୁଳିଆ ପୋକ, ଜଗତ ସଂସାର ବା ଦୁନିଆ, ଆବରିଲେ ଅର୍ଥ ହେଉଛି ଘୋଡ଼ାଇଲେ, ମଣ୍ଡୁକ ଭେକ ବା ବେଙ୍ଗ, ଗ୍ରାସ କରିବା ଅର୍ଥ ହେଉଛି ଭେଦ କରିବା। ପିଲାମାନେ, ଆମେ କଠିନ ଶବ୍ଦକୁ ନିଜ ନିଜ ଖାତାରେ ଏବେ ଲେଖିନେବା। ଆସ ଆମେ ଏବେ କିଛି ପ୍ରତିଶବ୍ଦ ଲେଖିବା ଏବଂ କିଛି ସମାନାର୍ଥକ ଶବ୍ଦ ବିଷୟରେ ଏହି ପଦ୍ୟରୁ ଜାଣିବା। ରବି ସୂର୍ଯ୍ୟ, ଭାସ୍କର ଦିବାକର, ତପସ୍ୱୀ ସନ୍ନ୍ୟାସୀ, ମୁନି ତାପସ, ତପସ୍ୟା ଆରାଧନା ତପ, ନିଶା ରାତି ରଜନୀ।
ବୀଣା ପାଣି ଆମେ କହିଥାନ୍ତି, ପାଣି ହେଉଛି ହାତ। ଏବେ ଆମେ କବିତାଟିର ଭାବାର୍ଥକୁ ବୁଝିବା। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ତାହେଲେ ପ୍ରାଣୀର ଜୀବନ, ସମସ୍ତ ପ୍ରାଣୀମାନଙ୍କର ଜୀବନ ହେଉଛି ଜଳ। ତ ସେଇ ଜୀବନ କରୁଣା ଚିତ୍ତରେ ବରସି, ଦୟାଳୁ ହୃଦୟରେ ପ୍ରାଣୀମାନେ ଜଳ ପାଇଁ ଆର୍ତ୍ତଚିତ୍କାର କରୁଥିବାର ଶୁଣି କରୁଣା ହୃଦୟରେ ମେଘ ଜଳ ବର୍ଷା କରିଛନ୍ତି। ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଆମେ ପୂର୍ବରୁ ବର୍ଷା ଋତୁ ପୂର୍ବରୁ ଗ୍ରୀଷ୍ମ ଋତୁ ଆସିଥାଏ। ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ପ୍ରଖର କିରଣରେ ଅଷ୍ଟ ମାସ ଅର୍ଥାତ୍ 8 ମାସ ଧରି ପୃଥିବୀ ତପ୍ତ ହେଇ ରହିଥିଲା। ଏହି 8 ମାସ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ହେତୁ ପୃଥିବୀ ପୃଷ୍ଠ ଶୁଷ୍କ ହେଇ ଯାଇଥିଲା। ତେଣୁ କବି ପୁଣି ଏଠାରେ କହିଛନ୍ତି, ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ସତେ ଯେପରି ମା ପୃଥିବୀ ତପସ୍ୟା କରୁଥିଲେ, କାରଣ ତାଙ୍କରି ପିଲାମାନେ ଅର୍ଥାତ୍ ପ୍ରାଣୀ ସମାଜ ଜଳଟିଏ ପାଇଁ, ଜଳ ଟୋପେ ପାଇଁ ବହୁତ ହଇରାଣ ହେଉଥିଲେ ଏବଂ ସମସ୍ତେ ଜଳ ପାଇଁ ଆର୍ତ୍ତଚିତ୍କାର କରୁଥିଲେ। ସେଥିପାଇଁ ପିଲାମାନଙ୍କର ଦୁଃଖ ଦେଖି ମାଙ୍କର ହୃଦୟ ବିଗଳିତ ହେଇଯାଉଥିଲା। ସେ ତପସ୍ୟା କରୁଥିଲେ କିପରି? ଯେମିତି ତପସ୍ୱୀମାନେ ତପ ଆଚରଣ କରିଥାନ୍ତି। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଯେମିତି ତପସ୍ୟାର ଫଳ, ଜଣେ ତପସ୍ୱୀ ବହୁତ ପରିଶ୍ରମ କଲା ପରେ, ବହୁତ କଷ୍ଟ ସ୍ୱୀକାର କଲା ପରେ ଯେତେବେଳେ ସେ ତପସ୍ୟାର ଫଳ ପାଇଥାନ୍ତି, ତାଙ୍କ ମନରେ ଯେଉଁଭଳି ଆନନ୍ଦ ଦେଖା ଦେଇଥାଏ, ଠିକ୍ ସେଇଭଳି ପୃଥିବୀ ମାତା ସତେ ଯେମିତି ତପସ୍ୟା କରୁଥିଲେ ଜଳ ପାଇଁ। ଏବଂ ବର୍ଷା ଋତୁରେ ମେଘ ଯେତେବେଳେ ଜଳ ବର୍ଷା କରିଛନ୍ତି, ଠିକ୍ ତପସ୍ୱୀ ଜନ ଯେମିତି ଖୁସି ହେଇଯାନ୍ତି, ସେଇଭଳି ପୃଥିବୀ ମାତା ମଧ୍ୟ ଖୁସି ହେଇଯାଇଛନ୍ତି। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ପୁଣି କଣ ହେଇଛି? ସନ୍ଧ୍ୟା ସମୟ ହେଇଗଲେ ଖଦ୍ୟୋତ ଅର୍ଥାତ୍ ଜୁଳୁଜୁଳିଆ ପୋକମାନେ ବହୁ ପରିମାଣରେ ଦେଖାଯାଆନ୍ତି। ତେଣୁ ଏହାକୁ ଲକ୍ଷ୍ୟ କରି କବି କହିଛନ୍ତି, ଯେତେବେଳେ ସନ୍ଧ୍ୟା ହେଇଯାଏ, ସତେ ଯେମିତି ଜୁଳୁଜୁଳିଆ ପୋକମାନଙ୍କର ରାଜୁତି ଆରମ୍ଭ ହେଇଯାଏ ଏବଂ ସେମାନେ ସାରା ଜଗତକୁ ଆଚ୍ଛାଦିତ କଲା ପରି ରହିଥାନ୍ତି। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ପୁଣି କଣ ହେଇଛି? ଯେତେବେଳେ ବର୍ଷା ଋତୁରେ ବର୍ଷା ହେଇଛି ବା ବର୍ଷା ମେଘର ନାଦ ଅର୍ଥ ଶବ୍ଦ ଶୁଭିଛି, ଏଇ ସମୟରେ ବେଙ୍ଗ ଯିଏକି ଜଳଜୀବ, ସିଏ ହେଉଛି ଜଳ ପାଇନଥିବା କାରଣରୁ ସେ ମଧ୍ୟ ବହୁତ ଦୁଃଖରେ ଥିଲା। କିନ୍ତୁ ଯେତେବେଳେ ବର୍ଷା ହେଲା, ନଦୀ, ନାଳ, ପୋଖରୀ, ଗାଡ଼ିଆ ସବୁ ପୁରିଗଲା, ଜଳରେ ପରିପୂର୍ଣ୍ଣ ହେଇଗଲା, ସେତେବେଳେ ବେଙ୍ଗର ଖୁସି କହିଲେ ନ ସରେ। ତେଣୁ ବେଙ୍ଗ ମଧ୍ୟ ମେଘର ଶବ୍ଦ ଶୁଣିକି ଅତି ଖୁସି ହେଇଯାଇଛି ଏବଂ ସେ ମଧ୍ୟ ଗର୍ଜନ କରୁଛି, କେ କଟର କରି ତାର ନାଦ ସେ କରୁଛି। ଆମେ ଏବେ କବିତାଟିର ଭାବାର୍ଥ ତ ଜାଣିଗଲେ। ତେବେ ଆସ, ଏବେ ମୁଁ ତୁମମାନଙ୍କୁ କିଛି ସହଜ ସହଜ ପ୍ରଶ୍ନ ପଚାରୁଛି, ସମସ୍ତେ ଆମେ ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ପୃଥିବୀ କେତେ ମାସ ଧରି ଉତ୍ତପ୍ତ ଥିଲେ?
ତପସ୍ୟା ଫଳ ସହ କାହାକୁ ତୁଳନା କରାଯାଇଛି? ତପସ୍ୟାର ଫଳ ସହ କାହାକୁ ତୁଳନା କରାଯାଇଛି? ଖଦ୍ୟୋତ କୀଟ କେତେବେଳେ ଉଡ଼ି ବୁଲେ? ମେଘ ଶବ୍ଦ ଶୁଣି କେଉଁମାନେ ଗର୍ଜନ କରନ୍ତି? ଆମେ ନିଶ୍ଚୟ ତାର ଉତ୍ତର ଜାଣିଥିବା ଏବଂ ସମସ୍ତେ ଏଇ ପ୍ରଶ୍ନର ଉତ୍ତର ନିଜେ ନିଜେ ଆମେ ବହି ଦେଖି ଜାଣିବା ପାଇଁ ଚେଷ୍ଟା କରିବା। ସମସ୍ତେ ଆମେ ତ କବିତାଟି ପୁରା ବୁଝି ଯାଇଛନ୍ତି। ତେବେ ଆସ, ଆମ୍ଭେମାନେ ଏବେ କିଛି ଘର ପାଠ ଲେଖିନେବା। 1 ନମ୍ବର, ଗର୍ଜନ୍ତି ଆବ ରେଳ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? 2 ନମ୍ବର, ପୃଥିବୀ କେତେ ମାସ ଧରି ଉତ୍ତପ୍ତ ଥିଲେ? 3 ନମ୍ବର, ଖଦ୍ୟୋତ କୀଟ କେତେବେଳେ ଉଡ଼ି ବୁଲେ? ହଉ ପିଲାମାନେ, ଆମେ ସମସ୍ତେ ଏହି ଘର ପାଠକୁ ନିଜ ନିଜ ଖାତାରେ ଲେଖିନେବା। ତାହେଲେ ଆଜିକାର କାଳାଂଶକୁ ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।